ପୁରୀ ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ନବୀନ ନିବାସରେ ମାନସ ମନ୍ଥନ ହୋଇଛି। ସକାଳେ ପୁରୀ ଏବଂ ସନ୍ଧ୍ୟାରେ କେନ୍ଦ୍ରାପଡ଼ାର ନେତାଙ୍କ ସହିତ ଲୋକସଭା ଆସନରେ କିଏ ପ୍ରାର୍ଥୀ ହେବ ତାକୁ ନେଇ ଆଲୋଚନା ହୋଇଛି। ଆଜି ଅପରାହ୍ନରେ କେନ୍ଦ୍ରାପଡ଼ାର ବିଜେଡ଼ିର ବହୁ ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚିଛନ୍ତି। ବୈଠକରେ ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ, ପ୍ରତାପ ଜେନା, ଅରବିନ୍ଦ ମହାପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ଶଶୀ ବେହେରା ଏବଂ ସାବିତ୍ରୀ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏପଟେ ସକାଳେ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଥିଲା ବିଜେଡ଼ିର ଟିକେଟ୍ କସରତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିର୍ବାଚନ ରଣନୀତି ପାଇଁ ପ୍ରମୁଖ ଭୂମିକା ନିଭାଉଥିବା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ, ପୁରୀ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଧାୟକ ଉମା ସାମନ୍ତରାୟ, ରୁଦ୍ର ମହାରଥୀ, ସତ୍ୟନାରାୟଣ ପ୍ରଧାନ ଏବଂ ସୁନୀଲ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜେଡି ସଂଗଠନକୁ ପୁରୀ ସଂସଦୀୟ କ୍ଷେତ୍ରରେ ଆହୁରି ମଜବୁତ କରାଯିବ, ନିର୍ବାଚନକୁ କିପରି ସାମ୍ନା କରିବ ଦଳ ତାରି ଉପରେ ବୈଠକରେ ଆଲୋଚନା ହୋଇଛି। ପ୍ରୀତିକା ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସକାଳେ ଆମେ ଚିତ୍ର ଦେଖିଥିଲେ କିଭଳି ଭାବେ ପୁରୀକୁ ନେଇକି ମାନସ ମନ୍ଥନ ହୋଇଥିଲା, ଶ୍ରୀକ୍ଷେତ୍ରରୁ ବିଜେଡ଼ିର ଟିକେଟ୍ କସରତ ଆରମ୍ଭ ହୋଇଥିଲା, ଏବେ କେନ୍ଦ୍ରାପଡ଼ାକୁ ନେଇ ବୈଠକ ବସିଛି, କେମିତି ଦେଖୁଛନ୍ତି, କ'ଣ ପ୍ରକୃତରେ ଆଲୋଚନା ହୋଇପାରେ? କେନ୍ଦ୍ରାପଡ଼ା ସଂସଦ କ୍ଷେତ୍ର ଉପରେ କେମିତି ନଜର ରଖାଯିବ, ଦଳ କେମିତି ମଜବୁତ ହେବ, କାହାକୁ ଟିକେଟ୍ ଦିଆଯାଇପାରେ, ସମ୍ଭାବ୍ୟ କଥା କ'ଣ ସବୁ ସାମ୍ନାକୁ ଆସୁଛି?
ପ୍ରିୟ ଦେଖନ୍ତୁ, ଏଥର ଲୋକସଭାରେ ନୂଆ ମୁହଁ ସନ୍ଧାନରେ ବିଜେଡି ରହିଛି। ଆଜି ସକାଳେ ଅର୍ଥାତ୍ ପୂର୍ବାହ୍ନରେ ପୁରୀ ଲୋକସଭା ଆସନ ନେଇକି ପୁରୀ ସଂସଦୀୟ କ୍ଷେତ୍ରର ବିଧାୟକମାନେ, ନେତାମାନେ ଉପସ୍ଥିତ ଥିଲେ। ଆଉ ଆଜି ଅପରାହ୍ନରେ ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାର ଆଉ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ନେତାମାନେ ଉପସ୍ଥିତ ରହିଛନ୍ତି। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଦୁଇଟି ପୁରୀ ଆଉ କେନ୍ଦ୍ରାପଡ଼ା ଲୋକସଭା ଆସନରେ ନୂଆ ମୁହଁ ଉତାରିବାକୁ ବିଜେଡି ଚାହୁଁଛି। ଆଉ ଏହାର ଯଦି ଆପଣ ଦେଖିବେ, ଦୁଇଟି ବୈଠକରୁ ଏହାର ଆଭାସ ମିଳୁଛି। କେମିତି ଆଭାସ ମିଳୁଛି, ମୁଁ ସେ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଆଜି ଯେଉଁ ବୈଠକ ବସିଛି, ଏଠି ସାଂସଦ 2019ରେ ସାଂସଦ ଅନୁଭବ ମହାନ୍ତିଙ୍କୁ କ୍ୟାଣ୍ଡିଡେଟ୍ ଭାବେ ଉତାରିଥିଲା ବିଜେଡି କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ, ଆଉ ସିଏ ଜିତିଥିଲେ। କିନ୍ତୁ ଗତ କିଛି ବର୍ଷ ଧରି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ଏପରିକି ଆଜି ଯେଉଁ ବୈଠକ ବସିଛି ନବୀନ ନିବାସରେ, ସେଠି ମଧ୍ୟ ଉପସ୍ଥିତ ନାହାନ୍ତି ଅନୁଭବ ମହାନ୍ତି। ତେଣୁ ଏଥିରୁ ଗୋଟେ କ୍ଲିଅର କଟ୍ ଇଣ୍ଡିକେସନ୍ ମିଳୁଛି ଯେ ଏଥର କେନ୍ଦ୍ରାପଡ଼ା ଲୋକସଭା ଆସନରେ ନୂଆ ମୁହଁକୁ ଉତାରିପାରେ ବିଜୁ ଜନତା ଦଳ। ଆ ଭିତରେ ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ପଲିଟିକ୍ସରେ ଅନେକ କିଛି ଡେଭଲପମେଣ୍ଟ ହେଇଛି। ଅର୍ଥାତ୍ ପୂର୍ବତନ ବିଧାୟକ ରାଜନଗରର ଅଂଶୁମାନ ମହାନ୍ତି, ସିଏ ବିଜେଡ଼ିରେ ଆସିକି ମିଶିଛନ୍ତି। ସେଇଭଳି ଯଦି ଆପଣ ଦେଖିବେ, ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର, ସିଏ ମଧ୍ୟ ଆସିକି ବିଜେଡ଼ିରେ ସାମିଲ ହେଇଛନ୍ତି। ତା ସହିତ କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କ କର୍ମଭୂମି, ଆଉ ବିଜେଡ଼ି ବିଜୁବାବୁଙ୍କର ଯେହେତୁ ରହିଛି, ତାଙ୍କ ନାଁରେ ଦଳ ଗଠନ କରାହେଇଛି। କେନ୍ଦ୍ରାପଡ଼ା ପ୍ରତି ବିଜେଡ଼ିର ଯେଉଁ ଗଡ଼ କୁହାଯାଏ, ତେଣୁ ସେ ଦୃଷ୍ଟିରୁ କେନ୍ଦ୍ରାପଡ଼ା ଗୋଟେ ପ୍ରେଷ୍ଟିଜ୍ ସିଟ୍ ବିଜୁ ଜନତା ଦଳ ପାଇଁ। ତା ଉପରେ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଛି। କାରଣ କେନ୍ଦ୍ରାପଡ଼ାର ମନ୍ତ୍ରୀ ପ୍ରତାପ ଦେବ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ, ବିଧାୟକ ଶଶିଭୂଷଣ ବେହେରା କଥା, ଧ୍ରୁବ ସାହୁ, ସାବିତ୍ରୀ ଅଗ୍ରୱାଲ, ତା ସହିତ ଅଂଶୁମନ ମହାନ୍ତି, ଅରବିନ୍ଦ ମହାପାତ୍ର, ଏମାନେ ସମସ୍ତେ, ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ତ ବିଶେଷ କରିକି କେନ୍ଦ୍ରାପଡ଼ାରେ ଗତ 2019ରେ ଯଦି ଆପଣ ଦେଖିବେ, ଲୋକସଭା ଆସନ ହାତେଇବା ସହିତ 7ଟି ଯାକ ବିଧାନସଭା ଆସନ ମଧ୍ୟ ବିଜୁ ଜନତା ଦଳ ହାତେଇଥିଲା। ତେଣୁ ଯେଉଁ ଗଡ଼ ରହିଛି ବିଜେଡ଼ିର, ସେ ଗଡ଼କୁ ପୁଣି ଥରେ କିଭଳି ବିଜେଡ଼ି ସେଠି ବାଜିମାତ କରିବ, ସେଥିପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାହେଉଛି। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ଏଥର ଲୋକସଭାରେ, କେନ୍ଦ୍ରାପଡ଼ା ଲୋକସଭାରେ ନୂଆ ମୁହଁକୁ ଉତାରିପାରେ ବିଜୁ ଜନତା ଦଳ। ସେଭଳି ଯଦି ଆମେ ପୂର୍ବାହ୍ନ ବୈଠକକୁ ଯିବା, ଆପଣ ଦେଖିବେ ସାଂସଦ ପିନାକୀ ମିଶ୍ରଙ୍କୁ ନେଇକି ଅନେକ ଚର୍ଚ୍ଚା ଚାଲିଛି। ଆଉ ଏ ଚର୍ଚ୍ଚା ଭିତରେ ଏବେ ନୂଆ ମୁହଁ ସାମ୍ନାକୁ ଆସିଛନ୍ତି, ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଯେମିତି ଆପଣ ଦେଖିବେ, ଅରୂପ ପଟ୍ଟନାୟକ କଥା କୁହନ୍ତୁ, ଡକ୍ଟର ଅରୁଣ ସାହୁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସବର୍ମାଙ୍କ ନାଁଙ୍କ କଥା କୁହନ୍ତୁ, ଏମାନଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ପୁରୀ ଲୋକସଭାରୁ କିଏ ଏଥର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେବ। ତେଣୁ ଏସବୁ ଚର୍ଚ୍ଚା ଭିତରେ ସବୁଠୁ ଆଗରେ ରହିଛନ୍ତି ଅରୁପ ପଟ୍ଟନାୟକ। କାହିଁକି ନା ଆପଣ ଯଦି ଦେଖିବେ, ଗତ ଇଲେକ୍ସନରେ ଭୁବନେଶ୍ୱର ଲୋକସଭା ଆସନରୁ ଅରୁପ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେଡ଼ିର, ଆଉ କିନ୍ତୁ ସେ ହାରି ଯାଇଥିଲେ। ତା ପରଠାରୁ ଆପଣ ଦେଖିଛନ୍ତି, ଓଡ଼ିଶା ମୋ ପରିବାର ଏ ଯେଉଁ ରହିଛି, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ତାହାର କନଭେନର ହିସାବରେ ସେ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ବାହାରେ ଯେଉଁଠି ଓଡ଼ିଆମାନେ ଅଛନ୍ତି ଆଉ ଦେଶ ବାହାରେ ଯଦି ଆପଣ ଦେଖିବେ, ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଥିପାଇଁ ସହାୟତାର ହାତ ଆଉ ସହାୟତା ଯୋଗାଇ ଦେଇ ଆସୁଛନ୍ତି ଅରୁପ ପଟ୍ଟନାୟକ। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାଙ୍କୁ ପାର୍ଟି ଯେଉଁ ଲୋକସଭା ଆସନ ପୁରୀ କ୍ଷେତ୍ର, ଯେଉଁ ସଂସଦୀୟ କ୍ଷେତ୍ରକୁ ନେଇକି ଯେଉଁ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି, ତେଣୁ ତାଙ୍କ ନାଁକୁ ମଧ୍ୟ ଦଳ ବିଚାର ବିମର୍ଶ କରୁଛି। ତା ସହିତ ଆଉ ଦୁଇଟି ଯେଉଁ ନାଁ ଯୋଡ଼ିଲି, ଡକ୍ଟର ଅରୁଣ ସାହୁ ଯିଏ ବିଧାୟକ ଅଛନ୍ତି, ଆଉ ଆପଣ ଅନ୍ୟପଟେ ଯଦି ଦେଖିବେ ସଞ୍ଜୟ ଦାସବର୍ମା, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ କାହା ଉପରେ ବିଜେଡି ସୁପ୍ରିମୋ ମୋହର ମାରୁଛନ୍ତି, ତ ତାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଲୋକସଭା ଆସନ ଗତଥର ଆପଣ ଯଦି ଦେଖିବେ, ପୁରୀ ଲୋକସଭା ଆସନଟା କାଣ୍ଟେକା ଟକ୍କର ହେଇଥିଲା, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଗୋଟେ କ୍ଲୋଜ୍ ଟକ୍କର ଦେଇଥିଲା। ତେଣୁ ଏଥର ସେଠି କିଭଳି ଭାବରେ କ୍ୟାଣ୍ଡିଡେଟ୍ ଉତରାଯିବ, ନୂଆ ମୁହଁ ଦିଆଯିବ କି ନାହିଁ, ଇଏ ସମସ୍ତ କଥାକୁ ନେଇ ଆଜି ଯେଉଁ ପୂର୍ବାହ୍ନ ବୈଠକ ନବୀନ ନିବାସରେ ଆରମ୍ଭ ହେଇଥିଲା, ସେଠି ସେ ବୈଠକରେ ଆଲୋଚନା ହେଇଛି। ଆଉ ଅପରାହ୍ନରେ କେନ୍ଦ୍ରାପଡ଼ା ଲୋକସଭାକୁ ନେଇକି ଆଲୋଚନା ହେଉଛି। ଦଳର ବରିଷ୍ଠ ନେତାମାନେ ଆଉ ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ହେଭିୱେଟ୍ ନେତା ଅଛନ୍ତି, ବିଧାୟକ ଅଛନ୍ତି, ବଡ଼ ଚେହେରା ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତି ଅଛନ୍ତି। ତେଣୁ ଏବେ ବିଗୁଲ ବାଜିଗଲା ପରେ ଅର୍ଥାତ୍
ଆଗକୁ ମଧ୍ୟ ଏ ପ୍ରକାର ଚିତ୍ର ଆମେ ଦେଖିବାକୁ ପାଇବା କି, ଯେମିତି ପୁରୀ ସଂସଦ କ୍ଷେତ୍ରକୁ ନେଇକି ବିଚାର ବିମର୍ଶ ଚାଲିଛି, ବୈଠକ ଚାଲିଛି, ପୂର୍ବାହ୍ନରେ ଆମେ ଦେଖିଲେ, ଏବେ ଅପରାହ୍ନରେ କେନ୍ଦ୍ରାପଡ଼ାକୁ ନେଇକି ଗୋଟେ ଚାଲିଛି, ସମ୍ଭାବ୍ୟ କଥାକୁ ନେଇକି ଏଠି ସାମ୍ନାକୁ ଆସିପାରେ, ସେଠି ନୂଆ ମୁହଁ ସାମ୍ନାକୁ ଆସିପାରେ, ଏକଥାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଆଗକୁ ସବୁ ସଂସଦ କ୍ଷେତ୍ରକୁ ନେଇକି ଏମିତି ପର୍ଯ୍ୟାୟକ୍ରମେ ନବୀନ ନିବାସରେ ବୈଠକ ହେଉଥିବାର ଚିତ୍ର ଆମେ ଦେଖିବାକୁ ପାଇବା।
ଦେଖନ୍ତୁ, ଆଉ ଗୋଟେ କଥା କ୍ଲାରିଟି ଦେବା ପାଇଁ ଚାହିଁବି, କାରଣ ଗୋଟେ ପଟେ ମେଣ୍ଟ ଚର୍ଚ୍ଚା ଚାଲିଛି, ମେଣ୍ଟ ଉପରେ ବର୍ତ୍ତମାନ ସୁଦ୍ଧା ଫୁଲ ଷ୍ଟପ୍ ଲାଗିନି, ଅର୍ଥାତ୍ ମେଣ୍ଟ ରୋକ ଲାଗିନାହିଁ। ଆଉ ଆ ଭିତରେ ବିଜେଡି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲୋକସଭା ଆସନ ଉପରେ ଫୋକସ୍ କରୁଛି ଆଉ ସେ ସମ୍ପର୍କରେ ଆଲୋଚନା କରୁଛି। ଆଉ ଏଇଠୁ ଗୋଟେ ବଡ଼ ସଂକେତ ମିଳୁଛି, ଅର୍ଥାତ୍ ଯେଉଁ ଯେଉଁ ଲୋକସଭା ଆସନକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଛି, ମେଣ୍ଟ ହେଲେ ବି ସେଇ ଆସନ ଗୁଡ଼ିକ ବର୍ତ୍ତମାନ ବିଜୁ ଜନତା ଦଳ ପାଖରେ ରହିବ। ତେଣିକି ସିଏ ଆପଣ ପୁରୀ କଥା କହିପାରନ୍ତି, କେନ୍ଦ୍ରାପଡ଼ା କଥା କହିପାରନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେଉଁ କେଉଁ ଲୋକସଭା ଆସନ ଉପରେ ଆଲୋଚନା ହେଉଛି, ସେ ସମ୍ପର୍କରେ ଦେଖିବା ପରେ ସେ ବାବଦରେ ସ୍ପଷ୍ଟ ଭାବରେ କହିହେବ। କିନ୍ତୁ ବିଜେଡି ଯେହେତୁ ମେ 13 ହେଉଛି ଫାଷ୍ଟ ଫେଜ୍ ଇଲେକ୍ସନ୍ ରହିଛି, ତେଣୁ ତା ପୂର୍ବରୁ ଯେଉଁ ଇଏ ମାସେରୁ ଅଧିକ ସମୟ ରହିଛି ବର୍ତ୍ତମାନ, ସେଥିପାଇଁ ଦଳ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଫାଷ୍ଟ ଫେଜ୍ରେ ଅର୍ଥାତ୍ ପ୍ରାରମ୍ଭିକ ଭାବରେ ଲୋକସଭାକୁ ଫୋକସ୍ କରାଯାଉଛି, ପରବର୍ତ୍ତୀ ସମୟରେ ବିଧାନସଭାରେ କେଉଁଠି ନୂଆ ମୁହଁ ଦିଆଯିବ, କାହାକୁ ରିପିଟ୍ କରାଯିବ, ଇଏ ସମସ୍ତ କଥା ଆସିବ। କିନ୍ତୁ ଆଜି ଯେଉଁ ଦୁଇଟି ଜିଲ୍ଲାର ବୈଠକ ବସିଥିଲା, ଦୁଇଟି ସଂସଦୀୟ କ୍ଷେତ୍ରର ଯେଉଁ ବୈଠକ ବସିଛି, କାରଣ ଗୋଟେ ପୁରୀ ବୈଠକ ସରିଛି ଆଉ ଏବେ ଚାଲିଛି।
କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ନେଇକି ବୈଠକ ଚାଲିଛି। ପୂର୍ବାହ୍ନରେ ପୁରୀ ତା ସଂସଦୀୟ କ୍ଷେତ୍ରକୁ ନେଇକି ବୈଠକ ବସିଥିଲା ଏବଂ ଇଏ ଗୋଟେ ସ୍ପଷ୍ଟ କୁହାଯାଇପାରେ ଯେ ଯଦି ମେଣ୍ଟ ହେଉଛି ତାହେଲେ ଏଇ ଦୁଇଟି ସଂସଦୀୟ କ୍ଷେତ୍ରରେ ବିଜେଡି ହାତରେ ରହିବ, ଏକଥା କୁହାଯାଇପାରେ। ଯେମିତି ଚାଲିଛି ରାଜନୀତି କରିଡର, ଏହାକୁ ନେଇକି ଚର୍ଚ୍ଚା। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।